ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ଗୋଟେ ସୁନ୍ଦର ଦୋହାରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଚାହିଁବି। ବଢ଼ିଆ କଥାଟିଏ ହିନ୍ଦୀ ସାହିତ୍ୟରେ କୁହାଗଲା, ଜ୍ଞାନ ଘଟେ ନର ମୂଢ଼ କି ସଂଗତ, ବୁଦ୍ଧି ଘଟେ ଚିତ୍ତ ବିଷମ ଭରମାଏ। ଜ୍ଞାନ ଘଟେ ନର ମୂଢ଼ କି ସଙ୍ଗତ। ଆପଣଙ୍କ ଚାରିପଟର ସଙ୍ଗତ ବା ଆପଣ ଯେଉଁ ଚାରିପଟେ ଯେଉଁ ମଣିଷମାନଙ୍କୁ ବସାନ୍ତି, ଯଦି ସେମାନେ ଶୁଦ୍ଧ ନୁହନ୍ତି, ତେବେ ଆପଣଙ୍କ ଜ୍ଞାନ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ ହେବ। ଜ୍ଞାନ ଘଟେ ନର ମୂଢ଼ କି ସଙ୍ଗତ, ବୁଦ୍ଧି ଘଟେ ଚିତ୍ତ ବିଷମ ଭରମାଏ। ବୁଦ୍ଧି ଧୀରେ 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 ନଷ୍ଟ ହେବାକୁ ଲାଗିବ। ତେଣୁକରି ଆମେ ପ୍ରତ୍ୟେକ ଦିନ ଯେଉଁ ମଣିଷମାନଙ୍କ ପାଖରେ ବସୁଛେ, ଉଠୁଛେ, ସେମାନଙ୍କର ଟିକେ ହିସାବ ରଖିବା ଦରକାର। ସେମାନେ ପ୍ରତିଦିନ କ'ଣ କୁହନ୍ତି, ସେମାନଙ୍କର କଥା ଆମ ଜୀବନ ଉପରେ କେତେ ପ୍ରଭାବ ପକାଏ, ବା ଆମ ଛୁଆମାନେ, ଆମ ଆସନ୍ତାକାଲିର ଭବିଷ୍ୟତ ମାନେ ଯେଉଁ ପିଲାମାନଙ୍କ ସହିତ ମିଶନ୍ତି, ସେମାନେ କେତେ ଶୁଦ୍ଧ, ସେମାନଙ୍କର ଚିତ୍ତ କେତେ ଶୁଦ୍ଧ। ତେଜ ଘଟେ ପର ନାରୀ କେ ସଙ୍ଗତ, ବୁଦ୍ଧି ଘଟେ ବହୁ ଭୋଜନ ଖାଏ। ବୁଦ୍ଧି ଘଟେ ବହୁ ଭୋଜନ ଖାଏ। ତେଜ, ସଂସାର ଭିତରେ ଆପଣଙ୍କର ତେଜ, ଆପଣଙ୍କର ପ୍ରଭା, ଆପଣଙ୍କର ଗାରିମା, ଆପଣଙ୍କର ଗୁଣ ସେତିକି ବେଳେ ନଷ୍ଟ ହୁଏ, ଯେତେବେଳେ ପର ନାରୀର ସଙ୍ଗତ ଭିତରେ ଆପଣ ପଡ଼ନ୍ତି। ଏବଂ ବୁଦ୍ଧି ଘଟେ ବହୁ ଭୋଜନ ଖାଏ। ଭୋକ ଲାଗିଲେ ଟିକେ ଖାଇଦେଲେ ସରିଲା, କିନ୍ତୁ ଯେଉଁମାନେ ଖାଇବା ପାଇଁ ବଞ୍ଚନ୍ତି, ସେଇମାନଙ୍କର ବୁଦ୍ଧି ଭ୍ରମ ହୁଏ ବୋଲି ଶାସ୍ତ୍ର କହିଲେ। ସେଇଥିପାଇଁ ଶାସ୍ତ୍ର କହେ, ବିଦ୍ୟାନଂ ପଞ୍ଚଲକ୍ଷଣ ଭିତରେ ଅଳ୍ପାହାରୀ, ଯେଉଁମାନେ ଅଳ୍ପ ଆହାର କରନ୍ତି। ପୁଣି କହିଲେ, ପ୍ରେମ ଘଟେ ନୀତି ହିଁ କୁଛ ମଙ୍ଗତ, ପ୍ରେମ ଘଟେ ନୀତି ହିଁ କୁଛ ମଙ୍ଗତ, ମାନ ଘଟେ ନୀତି ପର ଘର ଯାଏ। ପ୍ରେମ ଘଟେ ନୀତି ହିଁ କୁଛ ମାଙ୍ଗତ। ପତି ପତ୍ନୀଙ୍କ ଭିତରେ ପ୍ରେମ ସେତିକି ବେଳେ ନଷ୍ଟ ହୁଏ ବା ଆପଣ ଯୋଡ଼ିଥିବା ସମ୍ପର୍କ ସେତିକି ବେଳେ ଧୀରେ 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 କମି କମି ଯାଏ, ଯେତେବେଳେ ଆପଣ ବାରମ୍ବାର ବାରମ୍ବାର କିଛି କାମନା କରନ୍ତି, କିଛି ପାଇବାର ଇଚ୍ଛା ରଖନ୍ତି। ରାମଙ୍କଠୁ ସୀତା ଦୂରେଇବାର କାରଣ ଥିଲା ମାୟା ମୃଗ। ଯେତେବେଳେ ମା ସୀତା ମୃଗର କାମନା କରିଥିଲେ, ଜିଦ୍ ଧରିଥିଲେ, ରାମ ବୁଝେଇଥିଲେ ଯେ ଏ ସଂସାରରେ ସୁନାର ମୃଗ ସମ୍ଭବ ନୁହେଁ, କିନ୍ତୁ ସୀତା ମାଗିଥିଲେ, ଯେଉଁଥିପାଇଁ ସୀତାଙ୍କୁ ଲଙ୍କାର ଗଡ଼କୁ ଯିବାକୁ ପଡ଼ିଥିଲା, ରାମଙ୍କୁ ରାବଣ ସହିତ ତୁମୁଳ ସଂଗ୍ରାମ କରିବାକୁ ପଡ଼ିଥିଲା। ଯଦି ଆପଣ ସବୁବେଳେ ନିଜର ପ୍ରିୟ ମଣିଷ ପାଖରୁ ପାଇବାର ଇଚ୍ଛା ରଖିବେ, ମାଗିବାର ଇଚ୍ଛା ରଖିବେ, ତ ସେଠି ପ୍ରେମ ଧୀରେ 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 ନଷ୍ଟ ହୁଏ ବୋଲି ଶାସ୍ତ୍ର କହିଲା। ପ୍ରେମ ଘଟେ ନୀତି ହିଁ କୁଛ ମଙ୍ଗତ, ମାନ ଘଟେ ନୀତି ପର ଘର ଯାଏ। ମାନ ଘଟେ। ଅକାଳେ ସକାଳେ ଅବେଳରେ ବର୍ଷକୁ ଥରେ କୁଣିଆ ଘର ଗଲେ ଯେଉଁ ସମ୍ମାନ ମିଳେ, ଆପଣ ଯଦି ପ୍ରତିଦିନ ସେଇ ବାଟ ଦେଇଯିବେ, ତେବେ ଆପଣଙ୍କ ସମ୍ମାନ କ'ଣ ମିଳିବ? ପ୍ରଥମ ଦିନ କୋଲ୍ଡ ଡ୍ରିଙ୍କସ୍ ମିଳିବ, ଦ୍ୱିତୀୟ ଦିନ ମିଳିବ, ତୃତୀୟ ଦିନ ପାଣି ଗ୍ଲାସ୍ ମିଳିବ, ଚତୁର୍ଥ ଦିନ କେହି ପଚାରିବେନି ଆପଣ କୁଆଡ଼େ ଆସିଥିଲେ। ମାନ ଘଟେ ନୀତି ପର ଘର ଯାଏ। ଅତଃ ନିଜର ମାନ ସମ୍ମାନକୁ ରଖିବା ପାଇଁ ଅନ୍ୟର ଘରକୁ ସବୁବେଳେ ଯିବା ମନା।
ଦୟାଲ କହେ ସୁନରେ ମନ ମୂରଖ। ମନ ସବୁବେଳେ ମୂର୍ଖ। ଚେତନା, ବୁଦ୍ଧି, ହୃଦୟ, ମନକୁ ଶୁଦ୍ଧ କରିବା ଦରକାର। ଦୟାଲ କହେ ସୁନରେ ମନ ମୂରଖ, ପାପ ଘଟେ ହରି କେ ଗୁଣ ଗାଏ, ପାପ ଘଟେ ହରି କେ ଗୁଣ ଗାଏ। ପାପ, ପାପର ସ୍ୱରୂପ, ପାପର ସଂଜ୍ଞା ବର୍ତ୍ତମାନ ସମୟରେ ଆମେ ଯେମିତି ବି ନିଏ, କିନ୍ତୁ ଆପଣ ନିଜକୁ ଥରେ ପଚାରିକି ଦେଖନ୍ତୁ, ଆପଣ ଯେତେବେଳେ ଭଗବାନ କୃଷ୍ଣଙ୍କର ସ୍ୱରୂପ, ରାମଙ୍କର ସ୍ୱରୂପ, ଜଗନ୍ନାଥଙ୍କର ସ୍ୱରୂପ ଆପଣଙ୍କ ଆଖିର ପଲକରେ ବସେଇଥିବେ, ରତ୍ନ ସିଂହାସନ ଆଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଥିବେ, ଜଗନ୍ନାଥ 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 ବୋଲି ମନ ପ୍ରାଣରେ ଆପଣ ଜପ କରୁଥିବେ, ସେତେବେଳେ କୌଣସି କୁତ୍ସିତ ଭାବନା ମନକୁ ଆସିବନି। ଇଏ ହେଉଛି ଈଶ୍ୱରଙ୍କର ସ୍ୱରୂପର ପ୍ରମାଣ। ଅତଃ ଆମ ସଂସ୍କାରର ଦିଗ ବିଦିଗ ଭିତରେ ଆମେ ଈଶ୍ୱରମୁଖୀ ହେବା ଦରକାର, ଈଶ୍ୱର ଆଭିମୁଖୀ ହେବା ଦରକାର। ଆଶା କରୁଛି ଆଜିର ଦିବ୍ୟ ଚିନ୍ତନ ଆପଣଙ୍କ ମନକୁ ଛୁଇଁଥିବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ କ'ଣ କହୁଛନ୍ତି ଆଜିର ପଞ୍ଚାଙ୍ଗ। 4/1/2026 ରବିବାର, ମାଘ ମାସ କୃଷ୍ଣପକ୍ଷ। ଆଜି ମାଘବ୍ରତ ଆରମ୍ଭ। ବିଶ୍ୱ ବ୍ରେଲ ଦିବସ ମଧ୍ୟ ଆମେ ପାଳନ କରୁଛେ। ତେବେ ଚନ୍ଦ୍ରମା ରହିବେ ମିଥୁନ ରାଶିରେ, ଦିବା 9ଟା 43 ପରେ କର୍କଟକୁ ଯିବେ। ତିଥି ପ୍ରତିପଦା, ଦିବା 12ଟା 30 ପରେ ତୃତୀୟା ହେବେ। ନକ୍ଷତ୍ର ପୁନର୍ବସୁ, ଦିବା 3ଟା 11 ପରେ ପୁଷ୍ୟା ଭୋଗ ହେବେ। ଯୋଗ ହେବ ବୈଧୃତି, ରାତି 1ଟା 47 ପରେ ବିଷକୁମ୍ଭ ଯୋଗ ହେବେ। ଆଜି ଯୋଗିନୀଙ୍କର ବାସ ପୂର୍ବେ, ଦିବା 12ଟା 30 ପରେ ଉତ୍ତରକୁ ଯିବେ। ରାହୁକାଳ ଦିବା 3ଟା 55ରୁ 5ଟା 16। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 7ଟା 9ରୁ 9ଟା 19, ଦିବା 1ଟା 12ରୁ 3ଟା 6, ଦିବା 3ଟା 50ରୁ 3ଟା 55, ରାତି 7ଟା 54ରୁ 9ଟା 40, ରାତି 12ଟା 17ରୁ 1ଟା 30, ରାତି 3ଟା 9ରୁ 6ଟା 26। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଦିବା 9ଟା 43 ପର୍ଯ୍ୟନ୍ତ ଘାତବାର ମେଷ ରାଶିର, ଘାତତିଥି ମେଷ ଓ ବିଛା ରାଶିର, ଦିବା 12ଟା 30 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ଚନ୍ଦ୍ର ଆଉ ବୃହସ୍ପତି, ସିଂହ ରାଶିରେ କେତୁ, ଧନୁରାଶିରେ ରବି, ବୁଧ, ଶୁକ୍ର ଆଉ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ମେଷରାଶିର ବ୍ୟକ୍ତିମାନେ, ପ୍ରଥମ କାର୍ଡ଼ ଦ ହାଇ ପ୍ରିଏଷ୍ଟ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପ୍ରତିଟି କାମ ଆପଣଙ୍କ ପାଇଁ ସଫଳତାର ଏକ ଆନନ୍ଦଦାୟକ ମୁହୂର୍ତ୍ତ ପାଲଟିବ। ଆଜି ପ୍ରତ୍ୟେକ କଥା ଯାହା ଆପଣଙ୍କ ପାଇଁ ଆବଶ୍ୟକ, ତାହା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବାର ସାହସ ରଖନ୍ତି। ଆଜିର ଦିନରେ ଆପଣ ସୁଖ, ସମୃଦ୍ଧି, ହାପିନେସ୍ର କଥା କୁହାଯାଇପାରେ। ଆଜି ଅନ୍ୟମାନେ ଆପଣଙ୍କୁ ପ୍ରଭାବିତ କରିପାରିବେ ନାହିଁ, ଅନ୍ୟମାନେ ଆପଣଙ୍କର କ୍ଷତି ସାଧନ କରିପାରିବେ ନାହିଁ। ଆପଣ ଇଚ୍ଛା କରୁଥିଲା ଭଳି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଖୁସିରେ ଆପଣଙ୍କୁ କରିବାକୁ ଦିଆଯିବ ଏବଂ ଆପଣ ସଫଳତା ପାଇବେ। କର୍ମ ଜୀବନ ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷରାଶି ସମ୍ପର୍କରେ ଜାଣିବାର ସମୟ ଆପଣଙ୍କ ପାଇଁ। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ୟେସ୍ର ଦିନ। ପ୍ରତ୍ୟେକ ପ୍ରକାର କଥା ଆପଣଙ୍କ ପାଇଁ ହଁରେ ହିଁ ଆସିବ। ଆପଣଙ୍କର ପଦମର୍ଯ୍ୟାଦାରେ ବୃଦ୍ଧି ହେବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପାରିବାରିକ ଜୀବନର ଆନନ୍ଦ ଆପଣ ଅନୁଭବ କରିବେ। ଆଜି ଗୋଟେ ମେଣ୍ଟାଲି କ୍ଲାରିଟି କୌଣସି ଗୋଟେ କଥା ପାଇଁ ଆପଣଙ୍କୁ ଅନୁଭବ ହେଲା ଭଳି ଲାଗିବ। ପ୍ରତ୍ୟେକ କଥାକୁ ଆପଣ ପଜିଟିଭଲି ନେଇପାରିବେ। କୌଣସି କଥା ପାଇଁ ଆଜିର ଦିନରେ ନୋ କରିବେନି, କରିବାର ସାହସ ରଖନ୍ତୁ, ଆପଣ ସେଇଥିରେ ସଫଳ ହେବେ। ଆଜିର ଦିନରେ ଆପଣଙ୍କୁ ଯିଏ ଆଜି ପର୍ଯ୍ୟନ୍ତ ୟେସ୍ କରୁଥିଲେ, ନୋ କରୁଥିଲେ, ସେ ଆଜି ୟେସ୍ କରିବେ। ଆଜି ଆପଣଙ୍କ ପାଇଁ ଗୋଟେ ସୁଖଦ ମୁହୂର୍ତ୍ତ। ଆଜି ଆପଣଙ୍କୁ କିଛି ଗୋଟେ ଭଲ ଇମ୍ପ୍ରୁଭ୍ କରିବାର ସୁଯୋଗ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ଆସ୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରଥମ କଥା ହେଲା ରିଲେସନସିପ୍ ବହୁତ ବଢ଼ିଆ ରହିବ। ଆଜି ରିଲେସନସିପ୍ର ଦିନ।
ଲଭ୍ର ଦିନ, ଆଫେକ୍ସନ୍ର ଦିନ, ଆପଣାର ମଣିଷମାନଙ୍କ ସହିତ ଗୋଟେ ଭଲ ମୁହୂର୍ତ୍ତ ସବୁକୁ କାଟିବାର ଦିନ ଆପଣଙ୍କ ପାଇଁ। ଗୋଟେ ସର୍ଜନାତ୍ମକ ଦିଗଟିଏ ବୃଦ୍ଧି ପାଇବ। ମାନ ସମ୍ମାନର କଥା କୁହାଯାଇପାରେ। ଆପଣ ଯଦି କ୍ରିଏଟିଭିଟି ଲାଇନ୍ର ଲୋକ, ତ ଆପଣ ଆଜି କ୍ରିଏଟିଭିଟି ଦିଗରେ ଅଗ୍ରସର ହୁଅନ୍ତୁ। ଆପଣଙ୍କୁ ଆଜିର ଦିନରେ ବହୁତ ବେଶୀ ଭଲ ସୁଯୋଗ ମିଳିବ ଏବଂ ତା'ର ସଦୁପଯୋଗ ମଧ୍ୟ ଆପଣ କରିବାରେ ସଫଳ ହେବେ। ଆଜି ଆର୍ଥିକ ଦିଗକୁ ଟିକେ ସଜାଡ଼ିକି ରଖିବେ। ଆପଣ ହୁଏତ କିଛି କଥା ପାଇଁ ୱେଷ୍ଟ ଅଫ୍ ମନି ବୋଲି ଭାବିପାରନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି ଆଜିର କାର୍ଡ଼ ଆପଣଙ୍କ ପାଇଁ। ଥ୍ରୀ ଅଫ୍ ୱାନ୍ଡସ୍ ବଟ୍ କ୍ରାସ୍ ଆସୁଛନ୍ତି। ଏ କାର୍ଡ଼ କୁହନ୍ତି ଯେ ଆପଣଙ୍କର ପ୍ରତିଟି କାମ ଡିଲେ ହେବ। ଆପଣ ଲ୍ୟାକ୍ ଅଫ୍ ପ୍ଲାନିଂର ସାମ୍ନା କରିବେ। ବିନା ପ୍ଲାନିଂରେ କିଛି କାମର କଥା କରିକି ଆପଣ ଫସି ପାରନ୍ତି। ଟିକେ ଅବଷ୍ଟାକଲ୍ ବା ଗୋଟେ ବାଧା ବନ୍ଧନ ପ୍ରତିବନ୍ଧକର ସାମ୍ନା କରିପାରନ୍ତି। ଗୋଟେ ଲଙ୍ଗ୍ ଟର୍ମର ଗୋଲ୍ ପାଇଁ ସର୍ଟ ଟର୍ମର ଗୋଲ୍କୁ ଅଣଦେଖା କରିବା ଆପଣଙ୍କ ପାଇଁ ଠିକ୍ ହେବନି ବୋଲି ଆଜିର ଦିନରେ କୁହାଯାଇପାରେ। ଆଜି ଆପଣଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି, ଆପଣ ସେତିକି କରନ୍ତୁ। ନିଜ ହିସାବରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ହୁଏତ ଆପଣ କାହା ଦ୍ୱାରା ଅପମାନିତ ହୋଇପାରନ୍ତି। ଆପଣ କୌଣସି କଥାକୁ ଇଗ୍ନୋର କରନ୍ତୁନି, ଅଣଦେଖା କରନ୍ତୁନି। ଯାହା ଆପଣଙ୍କ ଦାୟିତ୍ୱ, ତାକୁ ଆପଣ ତୁଲାନ୍ତୁ। ଆପଣ ଡାଉଟ୍ ନ କରିକି ଆପଣ ବୁଜୁର୍ଗ ବା ବରିଷ୍ଠ ବା ବଳିଷ୍ଠମାନଙ୍କର କଥା ଆଜି ମାନିବାକୁ ପଡ଼ିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ତ ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ୟେସ୍ କାର୍ଡ଼ ବା ଆପଣ ପ୍ରତିଟି କଥା ପାଇଁ ଫଳଦାୟକ ହେବେ। ଏ କାର୍ଡ଼ ସବୁବେଳେ ଗୋଟେ ଲାଇଫ୍ର ନୂଆ ଦିଗର କଥା କହେ। ଆଜି କିଛି ନୂଆ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଯାହା ଆବଶ୍ୟକ ସବୁକିଛି ଅଛି। ସ୍ନେହ, ଶ୍ରଦ୍ଧା, ପ୍ରେମର ବନ୍ଧନରେ ଆପଣ ସମସ୍ତଙ୍କୁ ଆବଦ୍ଧ କରିବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଗୋଟେ ମର୍ଯ୍ୟାଦାଦାୟକ ଦିନ ଭାବେ ପରିଗଣିତ ହେବ। କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ତେବେ ଆଜିର ଦିନର କିଛି ବ୍ୟାଡ୍ ସିଚୁଏସନ୍ ଗୁଡ୍ ସିଚୁଏସନ୍ ଆଡ଼କୁ କନଭର୍ଟ ହେବ ବା କିଛି ଗୋଟେ ଖରାପ ଦିଗ ଭଲ ଦିଗରେ ପରିବର୍ତ୍ତନ ହେବ। ଆପଣ ଆଜି ଯାହା ଆବଶ୍ୟକ କରୁଛନ୍ତି, ଆପଣ ଯାହା ଆବଶ୍ୟକତା କରୁଥିଲେ, ସେ କଥାକୁ ଅନ୍ୟମାନେ ଆପଣଙ୍କୁ ପ୍ରଦାନ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ରହିବ। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କଥା ହେଲା, ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରଡକ୍ଟିଭିଟିର ଦିନ। ନିଜକୁ ଛଦ୍ମରେ ରଖି ଆପଣ ସବୁଥିରେ ସଫଳ ହେବାକୁ ଚାହିଁବେ। ନିଜକୁ ବଢ଼ିଆ ସେ ସିକ୍ୟୁର ରଖିବେ। ଆଜି ଏ କାର୍ଡ଼ଟି କର୍ମବାଦୀର କାର୍ଡ଼। କର୍ମକୁ ବେଶୀ ଗୁରୁତ୍ୱ ଦେବେ ଆପଣ। ନିଜ ରୁଟିନ୍ ୱାର୍କକୁ ଆଉ ଟିକେ ତ୍ୱରାନ୍ୱିତ କରି, ଫାଷ୍ଟ କରି ଆପଣ କାମରେ ସଫଳ ହେବେ। ଆଜି ଆପଣଙ୍କ ଭିତରେ ଗୋଟେ ଅଜବ ପରିବର୍ତ୍ତନ ଆସିବ, ଯେଉଁଠି ଆପଣ କର୍ମକୁ ଗୁରୁତ୍ୱ ଦେଉଛନ୍ତି। ଆପଣ କୌଣସି ଗୋଟେ କାମକୁ ଫିନିଶ୍ କରିବେ, ଟିକେ ଫାଷ୍ଟଲି ଫିନିଶ୍ କରିବେ। କୌଣସି କାମରେ ଆପଣଙ୍କୁ ବହୁତ ଜଲ୍ଦି ଆଜି ସଫଳତା ମିଳିବ। ଆଜି ଆପଣ ପୁନଃ ପୁନଃ ଚିନ୍ତା କରି କୌଣସି ଗୋଟେ ନୂଆ ତରିକାରେ ନିଜ ଜୀବନକୁ ତିଆରି କରିବାର ସୁଯୋଗଟିଏ ମଧ୍ୟ ତିଆରି କରିପାରନ୍ତି। ଆଜି ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟାର ଗୋଲି ପୋଖରୀରେ ଅର୍ପଣ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଟିକେ ବଢ଼ିଆ ସାର୍ପ କରିନେବ। ଆଜି ଆପଣଙ୍କ ଇନର୍ ଭଏସ୍, ଅନ୍ତଃ ଚେତନାର ବିକାଶ ଘଟିବ। ଆପଣଙ୍କ ଇଣ୍ଟ୍ୟୁସନ୍ ବଢ଼ିଆ ଷ୍ଟ୍ରଙ୍ଗ ହେଇଯିବ। କିନ୍ତୁ ଆପଣଙ୍କର ପ୍ରତିଟି କାମ ଆଜି ଝୁଲିଲା ଭଳି ରହିବ। ଆପଣ ଯେତେ ବି ପ୍ରୟାସ କରନ୍ତୁ, ଇଣ୍ଟେଲିଜେନ୍ସି ଯେତେ ବି ତିଆରି କରନ୍ତୁ, ଆପଣ ପ୍ରାୟତଃ କୌଣସି କାମରେ ଆଜି 100% ଏଫର୍ଟ ଦେଲେ ବି ସୁଦ୍ଧା ସଫଳ ହେବେନି। ଆପଣ ସିଗ୍ନିଫିକାଣ୍ଟଲି ବା ଗୋଟେ ପୁରା ସ୍ଥିର ଭାବରେ କୌଣସି କାମରେ ନ ରହିପାରନ୍ତି। ତରବରିଆପଣ ଆପଣଙ୍କ ଜୀବନଶୈଳୀ ଆଜି ଦିନରେ ଦେଖିବାକୁ ମିଳିପାରେ। ଆପଣ କୌଣସି ଟାଇମ୍ ମିସ୍ କରିସାରିଲା ପରେ କୌଣସି କାମକୁ ହାତକୁ ନେଇପାରନ୍ତି। ତ ଆଜି ଟାଇମ୍ ମ୍ୟାନେଜମେଣ୍ଟ ଭାରି ଜରୁରୀ। ଆପଣଙ୍କୁ ଆଜି ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼। ଟେନ୍ ଅଫ୍ ପେଣ୍ଟାକଲ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ୟେସ୍ କାର୍ଡ଼ ବା ଆପଣ ଆଜି ସବୁ କଥାରେ ସଫଳତା ପାଉଛନ୍ତି। ଆଜି ଫିନାନ୍ସିଆଲି ସିକ୍ୟୁରିଟି ଆପଣଙ୍କ ପାଇଁ ଅଛି।
ଗୋଟେ ଫ୍ୟାମିଲି, ପାରିବାରିକ ଜୀବନର ସୁଖଦ ଅନୁଭବ ଆଜିର ଦିନରେ ଆପଣ ପାଇବେ। ହେଲ୍ଥ ୱେଲ୍ଥ ସବୁକିଛି ଆଜି ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆଜି ଆପଣ ସେଲ୍ଫ ଇଣ୍ଟରେଷ୍ଟରେ କୌଣସି ଗୋଟେ ନୂଆ କାମ ଷ୍ଟାର୍ଟ କରିପାରନ୍ତି, ଯେଉଁ କାମ ଆପଣଙ୍କର ଆରାମରେ ମଧ୍ୟ ହେଇଯିବ। ଆଜି ଆପଣଙ୍କୁ କେହି ସପୋର୍ଟ ବି କରିପାରେ କୌଣସି ଗୋଟେ କଥାରେ। ଆଜିର ଦିନରେ ଆପଣ ପୁରା ନମ୍ରତାର ସହିତ, ଭଦ୍ରତାର ସହିତ କୌଣସି ଗୋଟେ କାମ ସହିତ ସଂଲଗ୍ନ ହେଇପାରନ୍ତି। ଆପଣ କିଛି ନୂଆ ଦିଗରେ ନିଜର ମନ ଯାଇପାରେ। ଆପଣ ଚଏସ୍ ଆଉ କାହା ଉପରେ ନିର୍ଭର କରିପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଧନୁରାଶିର ବ୍ୟକ୍ତିମାନେ, କାର୍ଡ଼ଟି ଭାରି ଭଲ କାର୍ଡ଼, ୟେସ୍ କାର୍ଡ଼ ଭାବରେ ପରିଗଣିତ ହୋଇଥାଏ। ଏ କାର୍ଡ଼ ଆପଣଙ୍କୁ ଧୈର୍ଯ୍ୟର କଥା କହେ, ନିଜ ପାଇଁ ନାହିଁ ଅନ୍ୟମାନଙ୍କ ପାଇଁ ବ୍ୟସ୍ତ ହେବାର କଥା କହେ। ଆଉ କାହାର ହେଲ୍ଥକୁ ନେଇକି ଆପଣ ବହୁତ ବେଶୀ ଯେମିତି ରିଆକ୍ଟିଭ୍ ହେଇଯାଉଛନ୍ତି, ସେ କଥା କହେ। ଆପଣଙ୍କ ଉଦ୍ଦେଶ୍ୟ ଆଜିର ଦିନରେ ସାଧିତ ହେବ। ଆପଣ ଗୋଟେ ରିଅଲିଷ୍ଟିକ୍ ଭଳି ଆଜି ଲାଗିବେ, ବାସ୍ତବଧର୍ମୀ ହେବେ। ବାସ୍ତବତାର ବାହାନାରେ ଆଜି ଆଗକୁ ବଢ଼ିବାର ଚେଷ୍ଟାଟିଏ ଆପଣଙ୍କ ଭିତରେ ତିଆରି କରିପାରନ୍ତି। ଆପଣ ଆଜି କାହା ମନ ଦୁଃଖ ହେବ, କାହା ମନ ସୁଖରେ ରହିବ, ସେ ଦିଗରେ ନ ଯାଇକି ଆପଣ ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ଡେଡିକେଟଲି କାମ କରିପାରନ୍ତି। ଆଜି ଆପଣଙ୍କ ମନରେ ଥିବା ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ ଏହା କିଛି ଲୋକଙ୍କର ଆଖିକୁ ଚକ୍ଷୁଶୀଳ ହେଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଦ ଏମ୍ପରର, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଯେଉଁ କାର୍ଡ଼ଟି ଶୋ କରୁଛି, ଏଟାକୁ ଆମେ ୟେସ୍ କାର୍ଡ଼ ହିସାବରେ ଟାରୋଟ୍ ସାଇନ୍ସରେ ନିଏ। ତ ଆଜି ସବୁ କାମ ଆପଣଙ୍କର ସହଜ ଆଉ ସରଳ ଢଙ୍ଗରେ ହେଇଯିବ। କିନ୍ତୁ କଥା ହେଲା, ଆପଣଙ୍କୁ ଟିକେ ନମ୍ରତା ହେବାର ଅଛି, ଆପଣଙ୍କୁ ଟିକେ ଭଦ୍ରତା ହେବାର ଅଛି, ଆପଣଙ୍କୁ ଟିକେ ସମଭାବାପନ୍ନ ହେଇକି ଚାଲିବାର ଅଛି। ସେଲ୍ଫ କଣ୍ଟ୍ରୋଲ, ନିଜ ଉପରେ ଟିକେ କଣ୍ଟ୍ରୋଲ ରଖିବାର ଅଛି। ଆପଣଙ୍କର ଷ୍ଟ୍ରକ୍ଚରାଲ ମାଇଣ୍ଡର ଷ୍ଟ୍ରକ୍ଚରାଲ ଚେଞ୍ଜ କରିବାର ଅଛି। ମାନସିକ ସ୍ତରରେ ଟିକେ ପରିବର୍ତ୍ତନ କରିବାର ଅଛି। ଟିକେ ସୌମ୍ୟ ହୁଅନ୍ତୁ, ନମ୍ର ହୁଅନ୍ତୁ, ତାହେଲେ କିଛି ଲୋକଙ୍କର ମନ ଆପଣ କିଣିପାରିବେ। ତ ଆପଣ ଜେଣ୍ଟଲ୍ ଭାବରେ ଯଦି ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ତ ଆଜି ଦିନରେ ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ଆପଣ ଗୁଡ୍ ଇଣ୍ଟେନସନ୍ରେ ଥିଲେ ବି ଆପଣଙ୍କୁ ବାଣୀକୁ ଟିକେ ଗୁଡ୍ କରିବାର ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକ୍ଲେସ୍, ବଟକ୍ରାସ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକେ ବାସ୍ତବବାଦୀ ହୁଅନ୍ତୁ। କାହା ମିଛ କଥାରେ ପ୍ରରୋଚିତ ହୁଅନ୍ତୁ ନାହିଁ। କାହା କଥାରେ ନିଜ ମନକୁ ପରିବର୍ତ୍ତନ କରନ୍ତୁ ନାହିଁ। କାହା ହିସାବରେ ନିଜକୁ ନ ବଦଳେଇ ନିଜ ହିସାବରେ ନିଜକୁ ବଦଳେଇବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ପରିବର୍ତ୍ତନ ଆଣିବ, ଯଦି ଆପଣ ନିଜ ମାନସିକତାରେ ପରିବର୍ତ୍ତନ ନେଇ ଆସିବେ। ଆଜି ଟିକେ ଖୋଲାମେଲା ହୁଅନ୍ତୁ, କିଛି ଅର୍ଥର ବିନିଯୋଗ କରନ୍ତୁ। ଆପଣଙ୍କ ପଛରେ ସଲ୍ୟୁସନ୍ ଅଛି। ଆପଣ ସଲ୍ୟୁସନ୍ ଏଣେ ତେଣେ ନ ଖୋଜିକି ନିଜ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଆପଣ କାହା ମନରେ ଦୁଃଖ ଦିଅନ୍ତୁନି, କାହାକୁ ଆଘାତ ଦିଅନ୍ତୁନି। ଟିକେ ବୟସ୍କ ବରିଷ୍ଠ ମଣିଷମାନଙ୍କ ପ୍ରତି ସମ୍ମାନବୋଧ ନିଜ ଭିତରେ ରଖିବା ଦରକାର। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତେବେ ମୀନରାଶିର ବ୍ୟକ୍ତିମାନେ, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି। ଏ କାର୍ଡ଼ କୁହନ୍ତି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଏ କାର୍ଡ଼ କୁହନ୍ତି ଯେ ଆପଣ ସୁଯୋଗର ସଦୁପଯୋଗ କରିବେ। ଆପଣଙ୍କ ପାଖକୁ ଆସୁଥିବା ସୁଯୋଗକୁ ଠିକ୍ ମାର୍ଗରେ ଆପଣ ଲଗେଇବେ। ଆପଣଙ୍କ ପ୍ରତ୍ୟେକ ଦିଗ ଆଜିର ଦିନରେ ବହୁତ ବଢ଼ିଆ ସେ ଇମ୍ପ୍ରୁଭ୍ କରିବ। କିଛି ଗୋଟେ ନୂଆ ଆରମ୍ଭ ଆଉ ସମୟର ତୁର୍ଯ୍ୟନାଦ ଆଜି ଦିନରେ ହେଇପାରେ। ଆପଣଙ୍କର ଇମାଜିନେସନ୍ can be true. ଆପଣଙ୍କର ଯାହା ଇମାଜିନ୍ କରିଛନ୍ତି, ସେ ଇମାଜିନେସନ୍ ଆଜିର ଦିନରେ ସତ ହୋଇପାରେ। କିଛି ଭଲ ମଣିଷଙ୍କର ସହଚର୍ଯ୍ୟ ଆଜି ଦିନରେ ଲାଭ କରିପାରନ୍ତି। ଆପଣ ନିଜକୁ ଏତେ ବେଶୀ ଏକ୍ସପୋଜ୍ କରନ୍ତୁନି, ଏତେ ବେଶୀ ନିଜକୁ ବୁଝେଇବା ଦରକାର ନାହିଁ। ଆପଣଙ୍କୁ ସମସ୍ତେ ଆରାମରେ ନିଜ ହିସାବରେ ବୁଝିବାର ସାମର୍ଥ୍ୟ ରଖନ୍ତି। ତ ଭଲ ଦିନଟିଏ, ଦିନଟିର ମଜା ନିଅନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କ ପାଇଁ। ଆମେ କହେ ଧନର ଦେବୀ ମା ଲକ୍ଷ୍ମୀ, ଧନର ଦେବତା ହେଉଛନ୍ତି କୁବେର।
ଯାହାଙ୍କର ବାସ ହେଉଛି ଉତ୍ତର ଦିଗରେ। ସେଇଥିପାଇଁ ଆମେ ଆମ ଘରର ଠାକୁର ଘରକୁ ଐଶାନ୍ୟ କୋଣରେ କରିଥାଏ। ଉତ୍ତରର ଅନ୍ତିମ ଭାଗ, ପୂର୍ବର ଅନ୍ତିମ ଭାଗ ବା ଉତ୍ତରର ଆରମ୍ଭ, ପୂର୍ବର ଆରମ୍ଭ ବା ଉତ୍ତର ଆଉ ପୂର୍ବର ମିଳନ ଯେଉଁ କ୍ଷେତ୍ରରେ ହେଇଥାଏ, ତାକୁ ଆମେ କହି ଈଶାନ, ଈଶାନଙ୍କର ଅବସ୍ଥାନ ଏବଂ ସେଇଠି ଆମେ ପୂଜା ଘରଟିଏ କରେ। ତ ଆପଣଙ୍କୁ ଏମିତି ଏକ ଗୁପ୍ତ ମନ୍ତ୍ର ସମ୍ପର୍କରେ ଆଜି ମୁଁ ଅବଗତ କରେଇବି, ଯେଉଁ ମନ୍ତ୍ର ଆପଣଙ୍କ ଆର୍ଥିକ ଶ୍ରୀବୃଦ୍ଧି କରିବା ସହିତ ଆପଣଙ୍କୁ ଆପଣଙ୍କ ଋଣ ବାଧାରୁ ମୁକ୍ତି ଦେବ। ମନ୍ତ୍ରଟି ହେଲା କ'ଣ? ଓମ୍ ଶ୍ରୀଂ ଓମ୍ ହ୍ରିଂ ଶ୍ରୀଂ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ବିତ୍ତେଶ୍ୱରାୟ ନମଃ। ମନ୍ତ୍ରଟି ଆଉଥରେ ଶୁଣି ନିଅନ୍ତୁ। ଓମ୍ ଶ୍ରୀଂ ଓମ୍ ହ୍ରିଂ ଶ୍ରୀଂ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ବିତ୍ତେଶ୍ୱରାୟ ନମଃ। ଇଏ ମନ୍ତ୍ରକୁ ଉତ୍ତରାଭିମୁଖୀ ହେଇକି ଆପଣ ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଭଗବାନ କୁବେରଙ୍କର ପୂଜାର୍ଚ୍ଚନା କରି ଇଏ ମନ୍ତ୍ରକୁ ଯଦି ପାଠ କରନ୍ତି, ପ୍ରତ୍ୟେକ ଦିନ ପାଠ କରନ୍ତି ମାତ୍ର 11 ଥର, ତେବେ ଇଏ ମନ୍ତ୍ର ଆପଣଙ୍କୁ ଆଶୀର୍ବାଦ ଦେବ। ଭଗବାନ କୁବେର ଆପଣଙ୍କୁ ଆଶୀର୍ବାଦ ଦେବେ। ଆର୍ଥିକ ଦିଗ ସମ୍ପର୍କିତ ଆପଣଙ୍କ ପାଖରେ ଥିବା ସମସ୍ତ ଖରାପ କଥାର ସଲ୍ୟୁସନ୍ ଅଟୋମେଟିକ୍ ହେଇଯିବ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ନମସ୍କାର।